ରାଜରାସ୍ତାରେ ମାଣବସା ଗୁରୁବାର। ଲକ୍ଷ୍ମୀଙ୍କୁ ପୂଜା କଲେ, ଝୋଟି ପକାଇଲେ, ମାଣ ବସାଇଲେ ଅଙ୍ଗନବାଡ଼ି କର୍ମୀ। ବିଭିନ୍ନ ଦାବି ନେଇ ଚତୁର୍ଥ ଦିନରେ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ଶ୍ରୀମନ୍ଦିର ନୀଳାଚଳ ଭକ୍ତ ନିବାସ ନାଁରେ ଠକେଇ। ପ୍ରଦୀପ ଶାହ ନାମକ ଯୁବକ ଅନଲାଇନ୍ ଠକେଇ କରିଥିବା ଅଭିଯୋଗ। ବହୁ ଯାତ୍ରୀଙ୍କଠାରୁ ପ୍ରାୟ 21,000 ଟଙ୍କାର ଠକେଇ। ସାଇବର ଥାନାରେ ଅଭିଯୋଗ। ଝିଲମିଲ ଆଲୁଅରେ ଝଲସୁଛି ଷ୍ଟିଲ୍ ସିଟି। ରାଉରକେଲାର ରାସ୍ତାଘାଟ ପ୍ରଶସ୍ତିକରଣ ସାଙ୍ଗକୁ ସବୁ ଚକାଚକ। ମୁଖ୍ୟ ଛକରେ ୱାଟର ଫାଉଣ୍ଟେନ୍ ବ୍ୟବସ୍ଥା। ସେପଟେ କଟକରେ ବିଶ୍ୱସ୍ତରୀୟ ପ୍ରସ୍ତୁତି ଦେଖିଲେ କ୍ରୀଡ଼ା ସଚିବ। ବାରବାଟୀ ବୁଲି ଦେଖିବା ସହିତ ସିଏମ୍ସି କମିଶନର ଏବଂ ଡିସିପିଙ୍କ ସହିତ କଲେ ଆଲୋଚନା। ବୁର୍ଲା ଭିସୁଟ୍ରୁ ଆସିଲା ରାଗିଂ ଅଭିଯୋଗ। ଜୁନିୟରଙ୍କୁ ନିର୍ଧୁମ ମାରିଲେ ସିନିୟର। ବୁର୍ଲା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତଦନ୍ତ। କୁଳପତି କହିଲେ, ତଦନ୍ତ କରିବ ସ୍ୱତନ୍ତ୍ର କମିଟି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ଗୁରୁତର ଅଭିଯୋଗ। ବ୍ୟକ୍ତିଗତ ସହାୟକଙ୍କୁ କଲେକ୍ଟର ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ଥାନାରେ ଏତଲା ଦେଲେ ପିଏଙ୍କ ପତ୍ନୀ। ଆପୋଷ ସମାଧାନ ପାଇଁ ଏଡିଏମ୍ଙ୍କ ଉଦ୍ୟମ।